ନମସ୍କାର, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ସନ୍ଧ୍ୟା ହେଲେ ସମସ୍ତେ ପ୍ରାୟତଃ ଫାଷ୍ଟଫୁଡ଼୍ ଦୋକାନରେ ଲାଇନ୍ ଲଗାନ୍ତି, ସେ ପୁଣି ଚିକେନ୍ ପକୋଡ଼ା ଖାଇବା ପାଇଁ। ପ୍ରାୟତଃ ଚିକେନ୍ ପକୋଡ଼ା ସମସ୍ତଙ୍କୁ ଭଲ ଲାଗେ। ଆଶା କରୁଛି ମୋ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ପୁରା 100% କ୍ରିସ୍ପି ରହୁଛି। ତ ଚାଲନ୍ତୁ ଦେଖିବା ଚିକେନ୍ ପକୋଡ଼ା ବନେଇବା ପାଇଁ। ଏଠି ମୁଁ 400 ଗ୍ରାମର ଚିକେନ୍ ନେଇଯାଇଛି। ଚିକେନ୍ ପକୋଡ଼ା ବନେଇବା ପାଇଁ ଗୋଟେ ମିଡ଼ିଲ୍ ସାଇଜ୍ର ଆପଣ ପିସେସ୍ ନେବେ। ଏହିପରି ଭାବରେ ଯଦି ଟିକେ ବଡ଼ ଥିବ ଟିକେ ଟିକେ କଟ୍ ଲଗାଇଦେବେ। ଦେଖନ୍ତୁ, ଆକୁ ଭଲସେ ହିଁ ସଫା କରି ନେଇଯାଇଛି। ଏଥିରେ ମ୍ୟାରିନେଟ୍ କରିବା ପାଇଁ ଆଡ଼୍ କରୁଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଭଲ କଲର୍ ହେବା ପାଇଁ, ଆଉ ଗୋଟେ ଲଙ୍କାଗୁଣ୍ଡ ନର୍ମାଲି ଯାହା ଟିକେ ରାଗ ହେବ, ଆଉ ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ ଗୋଟେ ମୁଁ ନେଇଯାଉଛି। ଆପଣ ଚିକେନର କ୍ୱାଣ୍ଟିଟି ଦେଖିକି ନେବେ। ଏଠି ମୁଁ ଆଡ଼୍ କରୁଛି ଲେମ୍ବୁ ରସ। ପ୍ରଥମେ ମୁଁ ଲେମ୍ବୁକୁ ଭଲସେ ଚୁପୁଡ଼ି ନେଇଯାଇଥିଲି। ଯଦି ଆପଣଙ୍କ ପାଖରେ ଭିନେଗାର ଥିବ ଆପଣ ଏଠି ମଧ୍ୟ ଆ ଜାଗାରେ ଆଡ଼୍ କରିପାରିବେ ଲେମ୍ବୁ ଜାଗାରେ। ଲେମ୍ବୁ ରସ ଆଉ ଏସବୁ ଭଲସେ ହିଁ ମିକ୍ସ କରିନେବେ। ମିନିମମ୍ ଏସବୁକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ରେଷ୍ଟ କରିବା ପାଇଁ ଛାଡ଼ି ନେବେ। ଏଠି ମୁଁ ଗୋଟେ ଘଣ୍ଟା ଛାଡ଼ି ନେଇଯାଉଛି। ଗୋଟେ ଘଣ୍ଟା ହେଲା ପରେ ଦେଖନ୍ତୁ, ନହେଲେ ଆପଣ ଏସବୁ ଯଦି ଫ୍ରିଜ୍ରେ ରଖିବେ ଆହୁରି ହିଁ ଭଲ ହେବ। ତ ତାପରେ ଏଠି ଆଡ଼୍ କରିଦେଉଛି ଗୋଟେ ଚାମଚ ଲୁଣ, ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଆଉ ଏଠି ଧନିଆ ମଞ୍ଜିକୁ ଟିକେ ହାତରେ ଏମିତିକା ମକାଚି ନେବେ, ଆଡ଼୍ କରିବେ, ନହେଲେ ୟାକୁ ଯଦି ଆପଣ ଟିକେ ରୋଷ୍ଟ କରିନେବେ ଆହୁରି ବେଟର୍ ହେବ। ଆଉ ଏଠି ଆଡ଼୍ କରିଦେଉଛି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଜୁଆଣି। ଜୁଆଣି ଦେବା ଦ୍ୱାରା କ'ଣ ହେବ ନା ଚିକେନଟା ବଢ଼ିଆ ବାସ୍ନା ହେବ ଆଉ ଭଲ ବି ଲାଗିବ। ଆଉ ଗୋଟେ ଚାମଚ ଗରମ ମସଲା। ଆଉ ଏଠି ଆଡ଼୍ କରିଦେଉଛି କଞ୍ଚା ଲଙ୍କା 3ଟି, ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ଆଉ ଏଠି ଆଡ଼୍ କରୁଛି ଗୋଟେ ଅଣ୍ଡା। ଆପଣ ଚିକେନର କ୍ୱାଣ୍ଟିଟି ଦେଖିକି ଗୋଟେ, 2ଟା, 3ଟା ଅଣ୍ଡା ମଧ୍ୟ ନେଇପାରିବେ, କିନ୍ତୁ ଅଣ୍ଡା କମ୍ପଲସରି ହିଁ ନେବ, ବାଇଣ୍ଡିଂରେ ଭଲ। ଆଉ ଏଠି ଆଡ଼୍ କରିଦେଉଛି 2 ଚାମଚ ବେସନ। 2 ଚାମଚ ବେସନ ସହିତ 2 ଚାମଚ କର୍ଣ୍ଣଫ୍ଲାୱାର ନେଉଛି। ଆପଣ ଚାହିଁଲେ ବେସନ ଆଉ କର୍ଣ୍ଣଫ୍ଲାୱାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ କମ୍ପଲସରି ହିଁ ନେବେ, ଯାହାଦ୍ୱାରା କି ଚିକେନ୍ ପକୋଡ଼ାକୁ ଭଲ ବାଇଣ୍ଡିଂ କରିବାରେ ସୁବିଧା ହେବ। ଦେଖନ୍ତୁ, ଏଠି ମୋର ମିନିମମ୍ ମିକ୍ସ କରିନେଇଯାଇଛି ଭଲସେ, ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଛାଣିବା ବର୍ତ୍ତମାନ ପାଇଁ ଚିକେନ୍ ପକୋଡ଼ା। ଏଠି ମୁଁ କିଛି ତେଲକୁ ଗରମ କରି ନେଇଯାଇଛି। ତେଲକୁ ଗରମ କରିବେ। ଏଠି ଦେଖନ୍ତୁ ମୋର ଚିକେନ୍ ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଆପଣ ଏଠି ମିଡ଼ିୟମ୍ ହିଁ ରଖିବେ, ବିଲକୁଲ ବି ହାଇ ରଖିବେନି କି ଲୋ ରଖିବେନି। ହାଇ ରଖିବା ଦ୍ୱାରା କ'ଣ ହେବ ନା ଚିକେନଟା ପୋଡ଼ିଯିବ ଆଉ ଭିତର ହେଇନଥିବ ବିଲକୁଲ। ତ ମିଡ଼ିୟମ୍ ରଖିଲେ ଆପଣ ସାଙ୍ଗେ ସାଙ୍ଗେ ହିଁ ଚିକେନ୍ ପକାଇ ସାରିଲା ପରେ ବିଲକୁଲ ବି କୌଣସି ପ୍ରକାର ଚାମଚ କିମ୍ବା କରଚୁଲି ଲଗେଇବେନି, ନହେଲେ କଟ୍ ଲାଗିଯିବ। ମିନିମମ୍ 5 ମିନିଟ୍ ପରେ ଆପଣ ଜାଣିପାରିବେ, ଦେଖନ୍ତୁ ଚାରିପଟ ସାଇଡ଼୍ରେ ବବଲ୍ ଟାଇପ୍ର ହେଇଯିବ। ତାପରେ ଆପଣ ଯେକୌଣସି ଚାମଚ କିମ୍ବା କରଚୁଲି ସାହାଯ୍ୟରେ ଆକୁ ଏପଟ ସେପଟ କରିନେବେ। ଦେଖନ୍ତୁ ଏଠି ଗୋଟେ ସାଇଡ଼୍ ମୋର ଗୋଲ୍ଡେନ୍ କଲର୍ ହେଲାଣି। ମିନିମମ୍ ଗୋଟେ ସାଇଡ଼୍ରେ 5ରୁ 10 ମିନିଟ୍ ହେଲା ପରେ ଆରପଟ ସାଇଡ଼୍କୁ ଆପଣ ନେଇପାରିବେ। ତ ସେଇ ଅନୁସାରେ ମୁଁ ପୂର୍ବ ପ୍ରୋସେସ୍ ଅନୁସାରେ ମୁଁ ବାକି ଚିକେନ୍କୁ ଛାଣି ନେଇଯାଇଛି। ଗୋଟେ ଛୋଟ ପ୍ଲେଟ୍ରେ ଏଠି ମୁଁ ସର୍ଭ କରି ନେଇଯାଇଛି। ଏଠି ମୋର ରେଡ଼ି ହେଇଯାଇଛି ଚିକେନ୍ ପକୋଡ଼ା, ପୁରା ହୋଟେଲ ୟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆଉ କ୍ରିସ୍ପି ମଧ୍ୟ। ଆପଣ ଏଇ ପ୍ରୋସେସ୍ରେ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ ଚିକେନ୍ ପୁରା ଭିତରୁ ହିଁ ପୁରା ସିଝି ଯାଇଛି ଭଲସେ, କଞ୍ଚା ତ ବିଲକୁଲ ବି ନାହିଁ। ଏସବୁକୁ ଆପଣ ଚଟଣି, ଧନିଆ ଚଟଣି ସେଥିରେ ମଧ୍ୟ ଖାଇପାରିବେ। ମୁଁ ଏସବୁ ଗୋଟେ ସର୍ଭ କରିନେଉଛି କେବଳ ମାତ୍ର ପିଆଜ ଆଉ ଲେମ୍ବୁରେ। ଆପଣ ଆପଣଙ୍କ ହିସାବରେ ହିଁ ନେବେ। ଆଶା କରୁଛି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କେତେ ସୁନ୍ଦର ଦେଖାଯାଉଛି ହୋଟେଲ ୟା ରେଷ୍ଟୁରାଣ୍ଟ ଷ୍ଟାଇଲର, ଟେଷ୍ଟି ମଧ୍ୟ ହେଇଛି। Thanks for watching. ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।